ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରୁ ବିଜେଡ଼ି ଆପ୍‌କୁ କଡ଼ା ଟକ୍କର ଦେଇ ବିଜୟ ଲାଭ କରିଛନ୍ତି। 33 ଜୋନ୍ରୁ ରତିକାନ୍ତ ମିଶ୍ର ବିଜେପି, ତାଙ୍କର ଭୋଟ୍ ସଂଖ୍ୟା 11,415 ଥିବାବେଳେ ତାଙ୍କର ନିକଟତମ ବିଜେଡ଼ି ପ୍ରତିଦ୍ୱନ୍ଦ୍ୱୀ 1914ରେ ବିଜୟ ଲାଭ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ମିଶ୍ର, 33 ନମ୍ବର ଜିଲ୍ଲା ପରିଷଦ ସଭ୍ୟ।
ସାର୍, ଆପଣ 33 ନମ୍ବର ଆପଣ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ ବିଜେପିରୁ। ତ ଆପଣ କୁହନ୍ତୁ, ଆପଣ ନିକଟତମ ପ୍ରାର୍ଥୀରୁ କେତେ ଭୋଟରେ ଆପଣ ବିଜୟ ଲାଭ କରିଛନ୍ତି, ସେ ବିଷୟରେ ସାଧାରଣ ଜନତା ଜାଣିବାକୁ ଚାହୁଁଛନ୍ତି।
ଆଉ ମୋ ଏଗେନଷ୍ଟରେ ଯେଉଁ ପ୍ରାର୍ଥୀ ଥିଲେ, ଆମେ ଆମର ଆକ୍ଚୁଆଲି ଏଠି ଚାରିଜଣ ପ୍ରାର୍ଥୀ ଥିଲେ। ଜଣେ ସ୍ୱାଧୀନରେ ଥିଲେ ସମ ଆକାଶ ନାୟକ, ସେ ବୋଧେ 17ଟା ନା 20ଟା ଭୋଟ ପାଇଛନ୍ତି। ଆଉ ଥିଲେ ଆପ୍‌ରୁ ଜଣେ ଥିଲେ, ସିଏ ପାଇଛନ୍ତି 188। ଆଉ ବିଜେଡ଼ିରୁ ଯେଉଁ ପ୍ରାର୍ଥୀ ଥିଲେ, ସିଏ ପାଇଛନ୍ତି 10,914 ଭୋଟ। ଆଉ ଆମେ ପାଇଛେ 11,415।
ସାର୍, ଆପଣଙ୍କୁ ଲୋକ ଆପଣଙ୍କୁ ଭୋଟ ଦେଇକି ଆପଣ ଜୟଯୁକ୍ତ କରିଛନ୍ତି, ସେ ବିଷୟରେ ଆପଣ ସାଧାରଣ ଲୋକର କ'ଣ ଆପଣ ବାର୍ତ୍ତା ରଖିବେ?
ଏ ଯେଉଁ ଲଢ଼େଇ ଥିଲା ଆମର 33 ନମ୍ବର ଜୋନରେ, ଆପଣ ଦେଖନ୍ତୁ, ଓଡ଼ିଶାର ଆଜି ସମସ୍ତ ଜିଲ୍ଲା ପରିଷଦ ପ୍ରାୟ ବିଜେଡ଼ି ହାତରେ, କିନ୍ତୁ ବ୍ୟତିକ୍ରମ ଯେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆମେ ସତ୍ୟବାଦୀ ବ୍ଲକରୁ ଦୁଇଟି ଜୋନ୍, 32 ନମ୍ବର ଏବଂ 33 ନମ୍ବର, କଣାସରୁ ଗୋଟିଏ ଜୋନ୍ ଆମେ ବିଜେପି ନେଇଛୁ। ଏଠି ବିଜେଡ଼ି ବାଲା ଯେଭଳି ଭାବରେ ଟଙ୍କା ଖର୍ଚ୍ଚ କରି ନିର୍ବାଚନକୁ ହାତେଇ ନେବେ ବୋଲି ବସିଥିଲେ, 33 ନମ୍ବର ଜନସାଧାରଣ ତା'ର ଉଚିତ ଜବାବ ଦେଇଛନ୍ତି। ଲୋକମାନେ ବହୁତ ଆମକୁ ଭଲ ପାଆନ୍ତି। ଲୋକମାନଙ୍କ ସାଙ୍ଗେ ଜନସାଧାରଣ, ବୁଦ୍ଧିଜୀବୀ, ଭୋଟର ଭାଇ ଭଉଣୀମାନେ, ମା ମାଉସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ, ନମସ୍କାର। ତେଣୁ ସେମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାରେ ମୁଁ ଆଜି ଗୋଟିଏ ପ୍ରଶାସନିକ ପଦବୀକୁ ଅଳଙ୍କୃତ କରିପାରିଛି।
ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।